ଅର୍ଜୁନ ଓ ଉଲୂପି, ଅର୍ଜୁନଙ୍କ ପାତାଳ ଯାତ୍ରା। ପୁରୁଣା ଦିନରେ ଯେଉଁଠାରେ ଦେବତା ଓ ମାନବ ଏକାସାଥିରେ ବାସ କରୁଥିଲେ, ସେଇଠି ଅଛି ଏକ ଦୀର୍ଘ କଥା। ଏକ ବୀରଙ୍କ କଥା, ଯିଏ କେବଳ ଯୁଦ୍ଧ ନୁହେଁ, ପ୍ରେମ, ବନବାସ ଓ ଦିବ୍ୟ ସମ୍ମିଳନରେ ତାଙ୍କର ଭାଗ୍ୟ ଗଢ଼ିଥିଲେ। ସେ ଅର୍ଜୁନ, ଅତୁଳନୀୟ ଧନୁର୍ଦ୍ଧର, ପାଣ୍ଡବ ପ୍ରିନ୍ସ। ଏହା ହେଉଛି ତାଙ୍କର ଏକ ଅଦ୍ଭୁତ ଯାତ୍ରା, ଯେଉଁଠି ସେ ପହଞ୍ଚିଲେ ଅନ୍ଧକାର ପାତାଳ ଲୋକରେ ଓ ଏକ ରହସ୍ୟମୟ ନାଗକନ୍ୟା ଉଲୂପିଙ୍କ ଆଲିଙ୍ଗନରେ। ତାଙ୍କର ଜୀବନ ଚିରକାଳ ପାଇଁ ବଦଳିଗଲା। ଏହି ହେଉଛି ଅର୍ଜୁନ ଓ ଉଲୂପିଙ୍କ ଅପୂର୍ବ ଗାଥା। ଇନ୍ଦ୍ରପ୍ରସ୍ଥର ମହାରାଜ ପାଳିସ ରାଜଧାନୀ ଆନନ୍ଦ ଓ ସମୃଦ୍ଧିରେ ଭରିଥିଲା। ପାଞ୍ଚ ପାଣ୍ଡବ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବ ସେଠି ଏକତ୍ର ଶାନ୍ତି ଓ ନ୍ୟାୟର ସାଥିରେ ଶାସନ କରୁଥିଲେ। ତାଙ୍କର ସାଧାରଣ ସ୍ତ୍ରୀ ଥିଲେ ଦ୍ରୌପଦୀ, ଅଗ୍ନିର ଅନ୍ତରାତ୍ମାରୁ ଜନ୍ମିଥିବା ପଞ୍ଚାଳୀ ରାଜକୁମାରୀ। ଶାନ୍ତି ବଜାୟ ରଖିବା ପାଇଁ ଏକ ନିୟମ ଗଢ଼ାଯାଇଥିଲା। ଯଦି କୌଣସି ଭାଇ ଦ୍ରୌପଦୀଙ୍କୁ ଅନ୍ୟ ଭାଇଙ୍କ ସଙ୍ଗରେ ଦେଖିଲେ, ତେଣୁ 12 ବର୍ଷ ପର୍ଯ୍ୟନ୍ତ ବନବାସ କରିବାକୁ ପଡ଼ିବ। ଅର୍ଜୁନ ଧର୍ମରେ ଅଟୁଟ ଭାବରେ ବିଶ୍ୱାସୀ। ସେ ଏହି ନିୟମ ଭାଙ୍ଗିଥିଲେ, କାମ ପାଇଁ ନୁହେଁ, କିନ୍ତୁ କର୍ତ୍ତବ୍ୟ ପାଇଁ। ଯୁଧିଷ୍ଠିରଙ୍କ ଘରେ ସେ ତାଙ୍କ ଶସ୍ତ୍ର ରଖିଥିଲେ। ଏବେ ଏକ ଅସହାୟ ବ୍ରାହ୍ମଣ ଦ୍ରୁତ ସହାୟତା ପାଇଁ ଆସିଲେ, ତାଙ୍କ ଗୋ ଚୋରାଯାଇଥିଲା। ଅର୍ଜୁନ ଏକ ମାତ୍ର କ୍ଷଣ ମଧ୍ୟ ବିଚାର କଲେ ନାହିଁ। ସେ ଯୁଧିଷ୍ଠିରଙ୍କ ଅନ୍ତଃପୁରରେ ପ୍ରବେଶ କଲେ ଓ ଦ୍ରୌପଦୀକୁ ତାଙ୍କ ଭାଇଙ୍କ ସହ ଦେଖିଲେ। ମର୍ଯ୍ୟାଦା ସବୁଠାରୁ ବଡ଼। ସେ ଅଭିଯୋଗ କଲେ ନାହିଁ, ଆକ୍ରୋଶ ମଧ୍ୟ ନାହିଁ। ସେ ତାଙ୍କ ଧନୁଷ ଉଠାଇଲେ ଓ ଅନିର୍ବାଚିତ ଜୀବନକୁ ବାଛି ବନରେ ପ୍ରବେଶ କଲେ। ସେ ଏଇଠି ପ୍ରିନ୍ସ ନୁହେଁ, ସେ ଏଇଠି ସେନାନୀ। ଏକା ବନ ମାଧ୍ୟମରେ ବିଚରଣ କରୁଥିଲେ। ଏହି ଥିଲା ତାଙ୍କର ଧର୍ମର ପଥ। ଏକ ଯାତ୍ରା ଯାହା ତାଙ୍କୁ ନେଇଯିବ ଗଭୀର ରହସ୍ୟରେ ଓ ପାତାଳ ଲୋକର ଦ୍ୱିତୀୟ ବନ୍ଧନରେ। ଦିନଗୁଡ଼ିକ ସପ୍ତାହରେ ପରିଣତ ହେଲା, ସପ୍ତାହ ମାସରେ ବଦଳିଗଲା। ଅର୍ଜୁନ ଏକ ରାଜ୍ୟରୁ ଅନ୍ୟ ରାଜ୍ୟକୁ ବିଚରଣ କରୁଥିଲେ, ସାହସିକତା, ଜ୍ଞାନ ଓ ଏକାକୀତ୍ୱର ଖୋଜରେ। କିନ୍ତୁ ଭାଗ୍ୟ ତାଙ୍କ ପାଇଁ ଅନ୍ୟ ଗାଥା ଲେଖିଥିଲା। ଏକ ଆର୍ଦ୍ର ଓ ଶାନ୍ତ ରାତି। ସେ ପହଞ୍ଚିଲେ ପବିତ୍ର ଗଙ୍ଗା ନଦୀର ତୀରକୁ। ଆକାଶରେ ଚାନ୍ଦ ଏକ ମୁକ୍ତା ପରି ତେଜ ହେଉଥିଲା। ନଦୀର ଜଳ ଚାନ୍ଦନୀ ଆଲୋକରେ ଚମକୁଥିଲା, ମୃଦୁ ଲହରୀରେ ଖେଳୁଥିଲା। ଅର୍ଜୁନ ପାଣିକୁ ପ୍ରବେଶ କଲେ ସ୍ନାନ ପାଇଁ। ଏବେ ସେ ଅନୁଭବ କଲେ, କିଛି ତାଙ୍କ ଗୋଡ଼ଟିଏ ବାନ୍ଧି ଧରିଛି। ସେ କିଛି ବୁଝିପାରିବା ପୂର୍ବରୁ ଏକ ଶକ୍ତି ତାଙ୍କୁ ଟାଣି ନେଲା ଗଭୀର ଜଳ ମଧ୍ୟରେ। ସେ ପାଣି ତଳକୁ ଚେଉଁରା ଗଲେ। ଏହା ଗଙ୍ଗା ଲହରୀର ଶକ୍ତି ନୁହେଁ। ଏହା ଏକ ହାତ ଥିଲା, କିନ୍ତୁ ମାନବ ହାତ ନୁହେଁ। ଅର୍ଜୁନଙ୍କ ଶ୍ୱାସ ଅପେକ୍ଷା କରିଲା, କିନ୍ତୁ ସେ ଡୁବିଲେ ନାହିଁ। ବଦଳରେ ସେ ଆପଣଙ୍କୁ ଘେରି ରହିଥିବା ଏକ ଅଲୌକିକ ଆଲୋକ ମଧ୍ୟରେ ପାଇଲେ। ତାପମୟ, ସ୍ପନ୍ଦିତ, ଏକ ଅଦୃଶ୍ୟ ଜଗତର ଚିହ୍ନ। ସେ ପହଞ୍ଚିଗଲେ ନାଗମଣ୍ଡଳରେ। ଏମାନେ ହେଉଛନ୍ତି ଜଳତଳ ତଳେ ବାସ କରୁଥିବା ଶକ୍ତିଶାଳୀ, ଜ୍ଞାନୀ ଓ ଦିବ୍ୟ ନାଗ ସତ୍ତା। ସେ ଚମକି ଚାହିଁଲେ, ତାଙ୍କ ସାମ୍ନାରେ ଠିଆ ହୋଇଥିଲେ ଏକ ମହିଳା। ତାଙ୍କ ଦେହ ଦିବ୍ୟ ଆଲୋକରେ ଦୀପ୍ତିମାନ। ଲମ୍ବା କଳା କେଶ ଲହରୀ ପରି ବିଲୋଇ ଯାଉଥିଲା। ଚକ୍ଷୁ ମଣି ପନ୍ନା ପରି ହରିତ। ସେ ପିନ୍ଧିଥିଲେ ପ୍ରବାଳ ଓ ମୁକ୍ତାର ଆଳଙ୍କାର। ତାଙ୍କର ଚର୍ମ ଚାନ୍ଦ୍ରାଲୋକ ପରି ଚମକୁଥିଲା। ଉଲୂପି ମୃଦୁ ଓ ଶାନ୍ତ ସ୍ୱରରେ, "ଅର୍ଜୁନ," ସେ କହିଲେ, "ଭୟ କର ନାହିଁ। ମୁଁ ହେଉଛି ଉଲୂପି, ନାଗରାଜ କୌରବ୍ୟଙ୍କ କନ୍ୟା। ମୁଁ ତୁମକୁ ଦୂରରୁ ଦେଖିଛି। ତୁମର ଶୌର୍ଯ୍ୟ, ମର୍ଯ୍ୟାଦା ଓ ତୁମର ସତ୍ୟତାକୁ ଅନୁଭବ କରିଛି।" ଅର୍ଜୁନ ବିଚଳିତ, ସାବଧାନ ସ୍ୱରରେ, "ତୁମେ ମୋତେ ଏଠି କାହିଁକି ଆଣିଛ?" ସେ ପଚାରିଲେ। ଉଲୂପି ମୃଦୁ ଓ ଆଶାପୂର୍ଣ୍ଣ ସ୍ୱରରେ, "ମୁଁ ତୁମକୁ ଚାହେଁ, କେବଳ ଏକ ରାତି ପାଇଁ ନୁହେଁ। ମୁଁ ଆମ ଭାଗ୍ୟକୁ ଏକତ୍ର କରିବାକୁ ଚାହେଁ। ମୋ ସହ ରୁହ, ଅର୍ଜୁନ, କେବଳ ଏକ ବାର। ତାପରେ ତୁମେ ଯାଇପାରିବ, ଏହି ଜଗତ କେବେ ଜାଣିପାରିବ ନାହିଁ।" ଅର୍ଜୁନ ଦ୍ୱିଧାରେ ପଡ଼ିଗଲେ। ସେ ବନବାସରେ ଥିଲେ, ପ୍ରତିଜ୍ଞାରେ ବନ୍ଧା। କିନ୍ତୁ ଉଲୂପି ଏକ ସାଧାରଣ ନାରୀ ନୁହେଁ। ସେ ଥିଲେ ଏକ ଅନ୍ୟ ଜଗତର ଅଂଶ, ପୁରାତନ, ଦିବ୍ୟ। ଓ ତାଙ୍କ ପ୍ରେମ ସାଧାରଣ ନଥିଲା। ସେହି ରାତି, ଶୁଭ୍ର ଆଲୋକରେ ଜ୍ଞାନମୟ ନାଗଲୋକର ମହଲ ମଧ୍ୟରେ ଅର୍ଜୁନ ଓ ଉଲୂପି ବିବାହ ବନ୍ଧନରେ ବାନ୍ଧିଗଲେ। ଏହି ଉତ୍ସବ ଥିଲା ନୀରବ, ଅଜଣା, କିନ୍ତୁ ଅପାର ସୁନ୍ଦର। ନାଗମାନେ ନୃତ୍ୟ କଲେ। ପ୍ରବାଳ ଚମକି ଉଠିଲା। ଜଳ ଗୀତ ଗାଇଲା। ଏକ ରାତି ପାଇଁ ଅର୍ଜୁନ ତାଙ୍କ କର୍ତ୍ତବ୍ୟକୁ ଛାଡ଼ିଦେଲେ। ଏକ ରାତି ପାଇଁ ସେ ନା ପାଣ୍ଡବ ଥିଲେ, ନା ରାଜପୁତ୍ର, ନା ଯୋଦ୍ଧା। ଏକ ପୁରୁଷ, ଏକ ନାରୀ ପୃଥିବୀ ରେଖାକୁ ଉଲ୍ଲଂଘନ କରି ଏକତ୍ର ହୋଇଥିଲେ। ପ୍ରଭାତରେ ଉଲୂପି ତାଙ୍କୁ ମୁକ୍ତ କଲେ। ସେ ଅଟକାଇଲେ ନାହିଁ। ସେ ବିନତି କଲେ ନାହିଁ। ଉଲୂପି ମୃଦୁ କିନ୍ତୁ ଗର୍ବିତ ସ୍ୱରରେ, "ଯାଅ, ଅର୍ଜୁନ," ସେ କହିଲେ। "ତୁମ ବନବାସ ଜାରି ରଖ, କିନ୍ତୁ ମୋତେ ମନେ ରଖ ଓ ଜାଣି ରଖ, ଆମ ସଂଯୋଗରୁ ଏକ ପୁଅ ଜନ୍ମ ନେବ। ଏମିତି ପୁଅ, ଯିଏ ଏକଦିନ ତୁମ ସହ ଯୁଦ୍ଧ କରିବ।" ଅର୍ଜୁନ ତାଙ୍କ ହାତକୁ ନମସ୍କାର କଲେ, ମାଥାରେ ସ୍ପର୍ଶ କଲେ ଓ ଆଉ ଥିଲେ ପୁଣି ଗଙ୍ଗାର ପୃଷ୍ଠରେ। ବାହାର ଜଗତ ପରିବର୍ତ୍ତିତ ହୋଇନଥିଲା, କିନ୍ତୁ ଅର୍ଜୁନ ହୋଇଥିଲେ। ଉଲୂପିଙ୍କ କଥା ଏକଦିନ ସତ୍ୟ ସାବିତ ହେଲା। ସମୟ ପରେ ସେ ଜନ୍ମ ଦେଲେ ଏକ ପୁଅକୁ, ଇରାବାନ, ଅଧା ମାନବ, ଅଧା ନାଗ। ଏହି ଶିଶୁ ଦୁଇଟି ଜଗତର ସନ୍ତାନ, ଜଳ ଓ ଭୂମିର ମିଶ୍ରଣ। ଇରାବାନ ବଢ଼ିଲେ ଶକ୍ତିଶାଳୀ, ସାହସୀ ଓ ନିଷ୍ଠାବାନ। ଓ ଯେତେବେଳେ ମହାଭାରତ ଯୁଦ୍ଧ ଆସିଲା, ସେ ଅର୍ଜୁନଙ୍କ ପାଖକୁ ଦଳ ହୋଇ ଦାନଡ଼ିଲେ। ଯଦିଓ ଜଗତ ତାଙ୍କୁ ଅଲଗା କିମ୍ବା ବିଚିତ୍ର ଭାବେ ଦେଖୁଥିଲା, ସେ ତଥାପି ସତ୍ୟର ଆଧାର ଥିଲେ। କିନ୍ତୁ ସେ ଗଳ୍ପ ଆଉ ଏକ ସମୟ ପାଇଁ ରହିଗଲା। ଅର୍ଜୁନ ଗଙ୍ଗା ଜଳରୁ ବାହାରିଲେ, ଏକ ବଦଳାଯାଇଥିବା ମାନବ। ସେ ଅନ୍ୟ ଜଗତକୁ ଛୁଇଁଥିଲେ। ସେ ଏକ ଅପୃଥିବୀ ନାରୀକୁ ଭଲ ପାଇଥିଲେ ଓ ତାଙ୍କ ହୃଦୟର ଏକ ଅଂଶ ଛାଡ଼ି ଦେଇଥିଲେ ତାଙ୍କ ପଛରେ। କିନ୍ତୁ ତାଙ୍କର ଯାତ୍ରା ଏଠିରେ ଶେଷ ହୋଇନଥିଲା। ସେ ପୁଣି ବନବାସ ଆରମ୍ଭ କଲେ, ରାଜ୍ୟ, ଅରଣ୍ୟ ଓ ଋଷିମୁନିଙ୍କ ଆଶ୍ରମ ମାଧ୍ୟମରେ ପଦଯାତ୍ରା। ମଣିପୁରରେ ସେ ବିବାହ କଲେ ଚିତ୍ରାଙ୍ଗଦା ସହ, ଏକ ଯୋଦ୍ଧା ରାଜକୁମାରୀ। ଏବଂ ପରେ ଦ୍ୱାରକାରେ ସେ ଜିତିଲେ କୃଷ୍ଣଙ୍କ ଭଉଣୀ ସୁଭଦ୍ରାଙ୍କ ହୃଦୟ। କିନ୍ତୁ ତଥାପି ତାଙ୍କ ଚକ୍ଷୁରେ ଏକ ଅଦୃଶ୍ୟ ଶିରା ଲାଗି ରହିଗଲା। ଏକ ଶାନ୍ତ ସ୍ମୃତି, ସେ ନାଗକନ୍ୟା ଉଲୁପିର, ଯିଏ ନୀରବ ଜଳ ତଳରେ ତାଙ୍କୁ ଭଲ ପାଇଥିଲେ। ବର୍ଷ ଗୁଡ଼ିକ ବିତିଗଲା ଓ ପୁଣି ତାଳ ନିୟତିର ଆଗୁନି ଆକାଶକୁ ଜ୍ୱାଳିଦେଲା। ମହାଭାରତ କୁରୁକ୍ଷେତ୍ର ଯୁଦ୍ଧ ଆରମ୍ଭ ହେଲା। ଭାଇଙ୍କ ମଧ୍ୟରେ ଯୁଦ୍ଧ, ଧର୍ମ ଓ ଭାଗ୍ୟର ମହାସଂଘର୍ଷ। ଅର୍ଜୁନ ପୁଣି ତାଙ୍କ ଗାଣ୍ଡିବ ବାନ୍ଧିଲେ। ତାଙ୍କ ରଥ ଚାଳନା କରୁଥିଲେ ଦେବକୀନନ୍ଦନ ଶ୍ରୀକୃଷ୍ଣ। ସେନା ଗତି କରୁଥିଲା, ନଗାଡ଼ା ବାଜୁଥିଲା। ଏବଂ ଏହି ଶବ୍ଦ ମଧ୍ୟରୁ ଏକ ଭୁଲିଯାଇଥିବା ପାତ୍ର ପୁଣି ତାଙ୍କ ଜୀବନରେ ଫେରିଆସିଲା। ତଳ ଜଗତର ଛାୟାରୁ ଉଲୁପି ଫେରିଆସିଲେ। ସେ ଏବେ ଏକ ପ୍ରେମିକା ଭାବେ ନୁହେଁ, ଏକ ମା ଭାବେ ଆସିଥିଲେ, ଏକ ଯୋଦ୍ଧା ସହିତ। ତାଙ୍କ ପାଖରେ ଥିଲେ ଏକ ଯୁବକ, ଶକ୍ତିଶାଳୀ, ଦ୍ରୁତ, ଏମେରାଲ୍ଡ ଦୃଷ୍ଟି। ଉଲୁପି ଗର୍ବିତ ଓ ଗମ୍ଭୀର ସ୍ୱରରେ, "ଅର୍ଜୁନ," ସେ କହିଲେ, "ଏହା ଇରାବାନ, ତୁମ ପୁଅ। ସେ ରାଜ୍ୟ ଚାହେଁ ନାହିଁ, ମୁକୁଟ ଚାହେଁ ନାହିଁ। କେବଳ ଧର୍ମଯୁଦ୍ଧରେ ତୁମ ପାଖରେ ଦଳ ହୋଇ ଦାନଡ଼ିବାକୁ ଚାହେଁ।" ଅର୍ଜୁନ ତାଙ୍କ ପୁଅଙ୍କ ଆଖିରେ ଚାହିଁଲେ ଓ ସେଠି ଦେଖିଲେ ନିଜକୁ। ଇରାବାନ ଭୟ କରୁନଥିଲେ। ସେ ଥିଲେ ସାହସୀ। କିନ୍ତୁ ଭାଗ୍ୟ କେବେ କେବେ ନିର୍ଦ୍ଦୟ ହୁଏ। ଯୁଦ୍ଧର ଶକୁନ ଅନୁଯାୟୀ ବିଜୟ ପାଇଁ ଏକ ରାଜସ୍ୱ ତ୍ୟାଗ ଆବଶ୍ୟକ ଥିଲା। ଏମିତି କାର ଯିଏ ନିଜ ପ୍ରାଣ ଦେଇପାରିବ ପାଣ୍ଡବଙ୍କ ବିଜୟ ପାଇଁ। ଏବଂ ଇରାବାନ ନିଜ ପ୍ରାଣ ବଳି ଦେବା ପ୍ରସ୍ତାବ ଦେଲେ। ଇରାବାନ ସ୍ଥିର ଓ ଗର୍ବିତ ସ୍ୱରରେ, "ମୋ ଜୀବନ ଧର୍ମ ପାଇଁ। ମୋ ରକ୍ତ ମୋ ପିତାଙ୍କ ଆଦର୍ଶ ପାଇଁ।" କୌଣସି ବିଡ଼ମ୍ବନା ଶୁଭବିଦାୟ ନଥିଲା। ସେମାନେ କେବଳ ଶାନ୍ତ ପ୍ରାର୍ଥନା କଲେ। ଏବଂ ଏକ ମା, ଯିଏ ନିଜ ପୁଅଙ୍କୁ ଭାଗ୍ୟ ପଥେ ଚାଲିଯିବାକୁ ଦେଖିଲେ। ଉଲୁପି ନୀରବ ଥିଲେ। ତାଙ୍କ ଚକ୍ଷୁରେ ଥରେ ମଧ୍ୟ ଆଁସୁ ନ ଝରିଲା। ଯେହେତୁ ସେ ଏକ ମର୍ତ୍ତ୍ୟ ନାରୀ ତ ନୁହେଁ। ସେ ଏକ ନାଗୀ ଥିଲେ, ଜନ୍ମ ଦେଇଥିଲେ ଏକ ନାୟକକୁ। ସେ ବିଳାପ କଲେ ନାହିଁ। ଏକ ମା ପରି ତାଙ୍କୁ ମନେ ରଖିଲେ। ଯୁଦ୍ଧ ପରେ ବର୍ଷ ଗୁଡ଼ିକ ବିତିଗଲା। ହସ୍ତିନାପୁରରେ ଶାନ୍ତି ଫେରିଲା, କିନ୍ତୁ ସମସ୍ତ ଋଣ ଶେଷ ହୋଇନଥିଲା। ଗତକାଳର ଛାୟାରୁ ଏକ ସାପ ଅପେକ୍ଷା କରୁଥିଲା ଅର୍ଜୁନଙ୍କ ପାଇଁ ନୂତନ ପରୀକ୍ଷା। ଏବେ ତାଙ୍କର ଜନ୍ମ ସ୍ୱତନ୍ତ୍ର ପୁଅ ବଭ୍ରୁବାହନ ସହିତ ସଂଘର୍ଷ ଘଟିବ। ଏକ ଅଦ୍ଭୁତ ଘଟଣାରେ ପିତା ଓ ପୁଅ ଅଜାଣା ଭାବରେ ଯୁଦ୍ଧ କଲେ। ଏହା ଥିଲା ଭୀଷ୍ମଙ୍କ ବଧ ପାଇଁ ଦିଆଯାଇଥିବା ପୁରାତନ ଶାପର ପ୍ରତିଫଳ। ଯୁଦ୍ଧ ମଧ୍ୟରେ ଅର୍ଜୁନ ବାଣ ବିଦ୍ଧ ହୋଇ ପଡ଼ିଗଲେ। ଏକ ନାୟକ ତାଙ୍କ ସମୟ ପୂର୍ବରୁ ମୃତ୍ୟୁ ବରଣ କଲେ। କିନ୍ତୁ ଏହା ଶେଷ ନୁହେଁ। ଅଧୋଲୋକର ଅନ୍ଧକାର ଗଭୀରତାରୁ ଉଲୁପି ପୁଣିଥରେ ଆସିଲେ, କିନ୍ତୁ ଏଥିପାଇଁ ସେ ଆସିଥିଲେ ଏକ ଅଧିକ ପବିତ୍ର ଉଦ୍ଦେଶ୍ୟ ନେଇ। ସେ ଆସିଥିଲେ ଏକ ସମୟରେ ଯାହାକୁ ସେ ଭଲ ପାଇଥିଲେ, ସେହି ଅର୍ଜୁନଙ୍କୁ ପୁନର୍ଜୀବନ ଦେବା ପାଇଁ। ନାଗଜନନୀ ଉଲୁପି, ଯିଏ ଗଙ୍ଗାର ଜଳ ମଧ୍ୟରେ ଅର୍ଜୁନଙ୍କ ଆତ୍ମାକୁ ସ୍ପର୍ଶ କରିଥିଲେ, ଏବେ ସେ ଆଣିଥିଲେ ନାଗମଣି, ଏକ ଦିବ୍ୟ ମଣି, ଯେଉଁଥିରେ ଥିଲା ଜୀବନ ଫେରାଇଦେବାର ଶକ୍ତି। ଯେଉଁ ଅଂଶୁ ସେ କେବେ ଦେଖାଇନଥିଲେ, ଯେଉଁ ମନ୍ତ୍ର କେବଳ ନାଗମାନେ ଜାଣିଥିଲେ, ସେହି ମଣିଟି ଅର୍ଜୁନଙ୍କ ଛାତି ଉପରେ ରଖିଦେଲେ ଏବଂ ସେ ଯୋଦ୍ଧା ଫେରି ଶ୍ୱାସ ନେଲେ। ତାଙ୍କ ଚକ୍ଷୁ ଖୋଲିଗଲା ଏବଂ ପୃଥିବୀ ସ୍ୱାଗତ କଲା ତାଙ୍କର ଏକ ଶ୍ରେଷ୍ଠ ନାୟକଙ୍କୁ। ଉଲୁପି ମୃଦୁ ଓ ସ୍ନେହପୂର୍ଣ୍ଣ ସ୍ୱରରେ, "ମୋ ପ୍ରିୟ, ତୁମ ଯାତ୍ରା ଏଠାରେ ଶେଷ ହୋଇନାହିଁ।" ଉଲୁପି କେବେ କିଛି ଚାହିଁଲେ ନାହିଁ। ନା ବା ଏକ ପ୍ରତିଶ୍ରୁତି, ନା ବା ଘର ଘରଶାଳୀ, ନା ବା ପୁନଃ ପ୍ରେମ। ସେ ସବୁକିଛି ଦେଇଦେଲେ, ପ୍ରତିଫଳ ଆଶା କରିନାହିଁ। ସେ ଏକ ଏମିତି ପୁରୁଷଙ୍କୁ ଭଲ ପାଇଥିଲେ, ଯିଏ ଧର୍ମରେ ବନ୍ଧା, ଯିଏ ଦାୟିତ୍ୱରେ ଲୀନ। ଓ ଅନ୍ତିମ ପର୍ଯ୍ୟନ୍ତ ସେ ତାଙ୍କ ପାଖରେ ଥିଲେ, ନୀରବ ଭାବେ। ଅର୍ଜୁନ ତାଙ୍କୁ ଦେଖିଲେ ଓ ତାଙ୍କ ଚକ୍ଷୁରେ ଥିଲା ସମ୍ମାନ, ସ୍ମୃତି ଓ ଏକ ଅବ୍ୟକ୍ତ କୃତଜ୍ଞତା, ଯାହା ଶବ୍ଦରେ ବ୍ୟକ୍ତ ହେବେ ନାହିଁ। ଅର୍ଜୁନ ମୃଦୁ ସ୍ୱରରେ, "ତୁମେ ହେଉଛ ମୋ ଆତ୍ମାର ଶାନ୍ତ ମୁହୂର୍ତ୍ତର ରକ୍ଷକା।" ଏହାପରେ ସେ ଫେରିଗଲେ ତାଙ୍କ ନିଜ ଜଗତକୁ। ନାଗମାନ୍ୟଙ୍କ ଅଧୋଲୋକ, ଜଳର ନୀରବତା ଓ ଏକ ରାତିର ସ୍ମୃତି, ଯାହା ଆଜି ବି ବଂଶାବଳୀର କୋଣେ ବଞ୍ଚିଛି। ଅର୍ଜୁନଙ୍କ ଜୀବନ ଥିଲା ବୀରତାରେ ଭରିତ, ଯୁଦ୍ଧ, ବିଜୟ, ଖ୍ୟାତି। କିନ୍ତୁ ତାଙ୍କ ହୃଦୟର ଗୁପ୍ତ କୋଣରେ ସେ ନେଇଥିଲେ କିଛି ଅପ୍ରକାଶିତ ଗଳ୍ପ। ଉଲୁପିର ସେ ଜଳପୁତ୍ରୀ, ଯିଏ ତାଙ୍କ ଆତ୍ମାକୁ ସ୍ପର୍ଶ କରିଥିଲେ। ଇରାବାନଙ୍କ ସେ ଅନୁପସ୍ଥିତ ପୁତ୍ର, ଯିଏ ତାଙ୍କ ପାଇଁ ପ୍ରାଣ ଦେଇଥିଲେ। ଏକ ପ୍ରେମ ଯାହା କଦାପି ଉଚ୍ଚ ସ୍ୱରରେ ନୁହେଁ, କିନ୍ତୁ ଗଭୀର ଥିଲା। ଏକ ବଳିଦାନ ଯାହା କଦାପି ପ୍ରଶଂସିତ ହେଲା ନାହିଁ, କିନ୍ତୁ ଚିରସ୍ଥାୟୀ ହେଲା। ଯେତେବେଳେ ଆମେ ବୀରମାନଙ୍କ କଥା କହୁ, ଆମେ ସେମାନଙ୍କୁ ମଧ୍ୟ ମନେରଖିବା ଉଚିତ, ଯେଉଁମାନେ ନୀରବତାରେ ଦୃଢ଼ ହୋଇ ଦାନ ଦେଇଥିଲେ। ଅଧୋଲୋକର ମହିଳାମାନେ, ଧୂଆଁରେ ଗଳିଯାଇଥିବା ପୁତ୍ରମାନେ ଓ ଏମିତି ପ୍ରେମ ଗଳ୍ପ, ଯାହା କେବଳ ସମୟର ଭେଣୁ ଭିତରେ ବଞ୍ଚିଛି। ଏହା ହେଉଛି ଅର୍ଜୁନ ଓ ଉଲୁପିଙ୍କ କାହାଣୀ। ଆହୁରି ଏମିତି ଓଡ଼ିଆ ଷ୍ଟୋରି ପାଇଁ ଓଡ଼ିଆ ରହସ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।